ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ ଘଟଣା ସିସିଟିଭି ଫୁଟେଜରୁ ସନ୍ଦିଗ୍ଧ ଚିହ୍ନଟ। ଆକ୍ରମଣକାରୀ ଘରୋଇ ସହାୟିକାଙ୍କର ପରିଚିତ ସନ୍ଦେହ। ବାନ୍ଦ୍ରା ପୋଲିସ ଏବଂ କ୍ରାଇମବ୍ରାଞ୍ଚର ତନାଘନା। ସୈଫଙ୍କ ମେରୁଦଣ୍ଡରୁ ବାହାରିଲା 2.5 ଇଞ୍ଚର ଛୁରୀ। ସର୍ଜରୀ ପରେ ଆଇସିୟୁକୁ ସ୍ଥାନାନ୍ତର।
ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏନ୍ଇପି ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ 17 ଜଣିଆ କମିଟି ଗଠନ। ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ କମିଟି ଅଧ୍ୟକ୍ଷ ନିଯୁକ୍ତ। ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ।
ନବ ଦାସ ମର୍ଡର କେସ୍କୁ ନେଇ ସିବିଆଇ ଝଡ଼। ଆଇନମନ୍ତ୍ରୀ କହିଲେ, ଲିଖିତ ଭାବରେ ଜଣାଇଲେ ନିଷ୍ପତ୍ତି ନେବେ ସରକାର। କଂଗ୍ରେସ କହିଲା, ବିଳମ୍ବରେ ହେଲା ଜ୍ଞାନ ଉଦୟ। ବିଜେଡିର ପ୍ରତିକ୍ରିୟା, ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଧରାପଡ଼ିଲେ ଭଲ।
ଆସନ୍ତାକାଲି ମାଟିରେ ମିଶିବ ବୈକୁଣ୍ଠ ଧାମ। ମାଇକ୍ ଯୋଗେ ପ୍ରଚାର କଲା ବିଡିଏ। ତୁରନ୍ତ ସ୍ଥାନ ଛାଡ଼ିବାକୁ ପରାମର୍ଶ। କାଲି ଦିନ 12ଟା ସୁଦ୍ଧା ଉଚ୍ଛେଦ ଶେଷ କରିବାକୁ ଲକ୍ଷ୍ୟ।
ଫିଟିଲା ହଂସିତାଙ୍କ ସ୍ୱାମୀ ଗୁମର। ଅନିଲ ନୁହେଁ, ସରୋଜ ସାହୁ ହିଁ ହଂସିତାଙ୍କ ପ୍ରକୃତ ସ୍ୱାମୀ। କୋର୍ଟରେ ଜାମିନ ଆବେଦନ ଶୁଣାଣି ବେଳେ ଚାଞ୍ଚଲ୍ୟକର ବୟାନ। ସ୍ୱାମୀଙ୍କର ଅସୁସ୍ଥତା କାରଣ ଦର୍ଶାଇ ଜାମିନ ଆବେଦନ। ଆସନ୍ତା 18ରେ ଶୁଣାଣି।
ଆଉ ଲିଙ୍ଗରାଜ ମନ୍ଦିରରେ ଚାଲିବନି ମନମାନି। ଖୁବଶୀଘ୍ର ଆସିବ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ। ନୂଆ ଆଇନ ପାଇଁ ପ୍ରସ୍ତୁତି ଶେଷ। ରାଷ୍ଟ୍ରପତି ଏବଂ କେନ୍ଦ୍ର ସରକାରଙ୍କ ଅନୁମତି ପାଇଁ ଯିବ ବୋଲି କହିଲେ ଆଇନ ମନ୍ତ୍ରୀ।
ଛତିଶଗଡ଼ ବିଜାପୁରରେ ମାଓ ହମଲା। ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଆହତ। ସେପଟେ କୋଣ୍ଡାଗାଁଓ ଜିଲ୍ଲାରେ କମ୍ବିଂ ଅପରେସନ ବେଳେ ମାଓ ଡମ୍ପ ଠାବ। 14 ବନ୍ଧୁକ ଏବଂ 14 ଟିଫିନ୍ ବୋମା ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ।